ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି।
ବଦଳି ଯାଆନ୍ତୁ ସାନ ବାବୁ, ମୁଁ ଆପଣଙ୍କ ପାଦ ତଳେ ପଡୁଛି।
କାମନାର ବିନାଶ, ଦୁଃଖର ବିନାଶ। ତମମାନେ ତମ ସ୍ନେହ ମମତାରେ ମତେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛ।
ଆଜ୍ଞା।
ହେଲେ ଯେତେ ଚେଷ୍ଟା କଲେ ବି ମୋ ନିଷ୍ପତ୍ତି କେବେ ବି ବଦଳିବନି। ଆଉ ଯଦି ପରିସ୍ଥିତି ବାଧ୍ୟ କରେ, ତାହେଲେ ମୋ ଶରୀର ଏଇଠି ଥିବ, ମୋ ଆତ୍ମା ଈଶ୍ୱରଙ୍କ ନିକଟକୁ ଚାଲି ଯାଇଥିବ।
ନାଇଁ ନାଇଁ ସିଦ୍ଧାର୍ଥ, ନାଇଁ, ତୁ ସେମିତି କହନି। ଦେଖ ବାବା, ତୁ ଯିବୁ, ହେଲେ ତୋ ମାମାର ପ୍ରଥମ ଶ୍ରାଦ୍ଧ ବାର୍ଷିକ ପରେ ତୁ ଚାଲିଯିବୁ।
କିନ୍ତୁ ମାମାଙ୍କ ଶ୍ରାଦ୍ଧ ବାର୍ଷିକ ତ 8 ମାସ ପରେ।
ହଁ, ସେ 8 ମାସ ପର୍ଯ୍ୟନ୍ତ ତୁ ଏଇଠି ଏଇ ଘରେ ରହିଯା। ତାପରେ ତୁ ଘର ଛାଡ଼ି ଚାଲିଯିବୁ। କେହି ତତେ ଅଟକେଇବେନି, କେହି ତତେ ବାଧା ଦେବେନି। ତୋ ବାବା ହେଇ ମୁଁ ଆଜି ତତେ କଥା ଦଉଛି।
ମୁଁ ବି ଆପଣଙ୍କୁ କଥା ଦଉଛି, ମୋ ଜନ୍ମଦାତାଙ୍କ କଥାକୁ ସମ୍ମାନ ଦେଇ ଏ 8 ମାସ ମୁଁ ଏଇଠି ରହିବି। ଆଉ ତାପରେ କାମନାର ବିନାଶ, ଦୁଃଖର ବିନାଶ।
କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ଆ ବାପାର। ଆଉ ତମେ ଜାଣିଛ, ଏ ସହରରେ ସବୁଠାରୁ ଗୋଟା ବଡ ମେଡିକାଲ ବି ତାଙ୍କର ଅଛି। ମୁଁ ଭାବୁଛି ଯୌତୁକ ବାବଦକୁ ତା ବାପାକୁ ସେଇ ମେଡିକାଲଟାକୁ ମାଗିବି।
କ୍ଷମା କରିବେ, ମୋ ବାବାଙ୍କ ସହିତ ଆଉ କୌଣସି ସମ୍ପର୍କ ନାହିଁ। ସେ ମତେ ଘରୁ ଧକ୍କା ଦେଇ ବାହାର କରିଦେଇଛନ୍ତି ଆଉ କହିଛନ୍ତି ଏ ଜନ୍ମରେ ଯେମିତି ମୁଁ ତାଙ୍କ ଦୁଆର ବି ନ ମାଡ଼େ।
ତାହେଲେ ମୋ ଘରର ବୋହୂ ହବାର ଯୋଗ୍ୟତା ତୋର ନାହିଁ ନା?
କଣ, ଯୌତୁକ ବାବଦକୁ କିଛି ପାଇପାରିବନି ବୋଲି?
ଏ ତମେ ଯିଏ ଯାହା ଭାବୁଛ ଭାବ ହେ, ମୋର ଏ ଯୌତୁକ ବାବଦକୁ ମୁଁ କିଛି ପାଇପାରିବିନି ମାନେ ମୋ ପୁଅ ସାଙ୍ଗରେ ତାର ବାହାଘର କେବେ ହେଇପାରିବନି।
କଣ ତମ ମନକୁ ତମେ ଯାହା ଚାହିଁବ ଏ ଘରେ କଣ ସେଇଆ ହବ? ଏଇ ଟିକେ ମୃତ ଶୀତଳକୁ ଭୋଗ କରିବ ବୋଲି ଖୁସିରେ ତମ ପାଦ ତଳେ ଲାଗୁନଥିଲା। ଏବେ ତା ମୁହଁରୁ ସବୁ ସତ କଥା ଗୁଡାକୁ ଶୁଣି ସାରିଲା ପରେ କଣ ତମ ମୁଣ୍ଡ ଖରାପ ହେଇଯାଉଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଉଛି, ଖରାପ ହେଇଯାଉଛି ମୋ ମୁଣ୍ଡ। ଏ ଯିଏ ବାପ ଘରର ନୁହଁ, ସେ କେବେ ଶାଶୁ ଘରର ହେଇପାରିବନି। ଏ ଦୁହିତା ହେଇ ଦି କୂଳକୁ ପିତା ହେଇଯାଇଛି। ଦାଦା, ଯେତେ ଶୀଘ୍ର ପାରୁଛୁ ତାକୁ ନେଇ ତା ବାପ ଘରେ ଛାଡ଼ିଦେୟା।
ଅସମ୍ଭବ। ଶୀତଲ ଏଇ ଘରେ ରହିବ ଆଉ ସାରା ଜୀବନ ରହିବ। କେହି ତାକୁ ବାହାର କରିଦେଇ ପାରିବେନି କି କେହି ତାକୁ ତଡ଼ି ଦେଇ ପାରିବେନି।
ମୁଁ ତାକୁ ତଡ଼ି ଦେବି। କେବେ ତଡ଼ି ଦେବି? ଏଇ ସାଙ୍ଗେ ସାଙ୍ଗେ ତଡ଼ି ଦେବି। ଏକ ଠିଆ କର, ବାହାର କର, ବାହାର କର।
ଠିଆ ହୁଅ ବାବା। ଶୀତଲକୁ ଏ ଘରୁ ବାହାର କରିଦେବା ତ ଦୂର କଥା, ତାକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ତମକୁ ଏ ଘରୁ ବାହାର କରିଦେବି।
କମଲ!
ପାଟି କରନି, ପାଟି ତୁଣ୍ଡ ନ କରି ଚୁପଚାପ ସେଇଠି ଠିଆ ହୁଅ। ଚାଲ, ତମ ସହିତ ଘର ଭିତରକୁ ଚାଲ।
ନାଇଁ କମଲ, ବାବାଙ୍କ ବିନା ଅନୁମତିରେ ମୋର ଏଠି ରହିବା ଆଦୌ ଠିକ ହବନି।
ମୁଁ କହୁଛି କିଛି ବି ଭୁଲ ହବନି ଶୀତଲ, ତମେ ଚାଲ ମୋ ସାଙ୍ଗରେ। ଆରେ ବାବା ତ ରାଜି ଅଛି, ଚାଲ।
ଆରେ ଆରେ ଆରେ, ଆରେ!
ଇଏ ତମରି ପୁଅ, ଇଟାର ଜବାବ ପଥରରେ ଦବ। ସେ ତମ ପୁତୁରା ନୁହଁ ଯେ ତମ ହାତର ଖେଳନା କଣ୍ଢେଇକି ନାଚିବ।
କିନ୍ତୁ ମୁଁ କହୁଛି ଶୀତଳ ମୋ ହାତର ଖେଳନା କଣ୍ଢେଇ ହେଇ ନାଚିବ। କୌଣସି ପରିସ୍ଥିତିରେ ସେ ମୋ ଘରେ ବୋହୂ ପଣିଆ କରିପାରିବନି। ମୁଁ ତା ଅବସ୍ଥା ଏମିତି କରିବି ଯେ ତା ପାଦ ତଳୁ ପୃଥିବୀଟା କୁଆଡେ ଉଭେଇଯିବ ଆଉ ତା ମୁଣ୍ଡ ଉପରେ ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସିବ।
ଆପଣଙ୍କ ପୁତୁରାଙ୍କ ଦେହ ବହୁତ ଖରାପ। ଯନ୍ତ୍ରଣାରେ ସେ ଛଟପଟ ହଉଛନ୍ତି। ତାଙ୍କର ସେ ଯନ୍ତ୍ରଣା ମୁଁ ଦେଖି ପାରୁନି କି ସହି ପାରୁନି। ଦୟାକରି ଦୟାକରି ଶୀଘ୍ର ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ ସାନ ବାପା, ଶୀଘ୍ର ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ।
କଣ କରିବୁ? ମୁଁ ହସ୍ପିଟାଲ ନେବି ପୁଣି ତୋ ସ୍ୱାମୀ କି?
ମୋ ସ୍ୱାମୀ ପରା ଆପଣଙ୍କ ପୁତୁରା, ଆପଣଙ୍କ ପୁଅ।
ଏଇ! ସେ ସମ୍ପର୍କର ଦ୍ୱାହି ଦେଇ ମୋ ମନଟାକୁ ଜମା ବଦଳିବାକୁ ଚେଷ୍ଟା କରନା। ମରିଯାଉ ତୋ ସ୍ୱାମୀ, ମରିଯାଉ ସେ ପରେଶ, କୌଣସି ପରିସ୍ଥିତିରେ ମୁଁ ତାକୁ ହସ୍ପିଟାଲ ନେଇପାରିବିନି।
ଏତେ ବଡ ଅମଣିଷ ତମେ, ମୁଁ କେବଳ ସେଇ କଥା ଭାବୁଛି। ଏତେ ଶୀଘ୍ର ଅତୀତକୁ ତମେ ଭୁଲିଗଲ? ଏତେ ଶୀଘ୍ର ପଛ କଥା ସବୁ ଭୁଲିଗଲ? ତମେ ଆକ୍ସିଡେଣ୍ଟ ହେଇ ରାସ୍ତା କଡ଼ରେ ପଡ଼ିଥିଲ, ତମର ସେଇ ପୁତୁରା ତମକୁ ନେଇ ମେଡିକାଲରେ ପହଞ୍ଚେଇଥିଲା।
ଦେଇପାରିବିନି।
ସାନ ବାପା, ମତେ କିଛି ଟଙ୍କା ଦିଅନ୍ତୁ। ସାନ ବାପା, ମତେ କିଛି ଟଙ୍କା ଦିଅନ୍ତୁ, ମୁଁ ନିଜେ ତାକୁ ହସ୍ପିଟାଲ ନେଇକି ଯିବି।
କଣ କହିଲୁ? ମୁଁ ଟଙ୍କା ଦେବି? ତୋ ସ୍ୱାମୀ ଭଲ ହବା ପାଇଁ ମୁଁ ତୋତେ ଟଙ୍କା ଦେବି?
ବିଶ୍ୱାସ କରନ୍ତୁ ସାନ ବାପା, ମୋ ପାଖରେ କିଛି ବି ଟଙ୍କା ନାହିଁ। ସେ ଯେମିତି ଭାବରେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ତାଙ୍କର ସେ ଯନ୍ତ୍ରଣା ମୁଁ ଦେଖି ପାରୁନି କି ସହି ପାରୁନି। ମୋ ଛାତି ଫାଟି ଯାଉଛି ସାନ ବାପା, ଦୟା କରନ୍ତୁ ସାନ ବାପା, ମତେ ଟିକେ ଦୟା କରନ୍ତୁ।
ଏ, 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 ତୋ ଗୋଡ଼ ଛାଡ଼ କହୁଛି, ଭଲରେ କହୁଛି, ମୋ ଗୋଡ଼ ଛାଡ଼।
ପ୍ରତୀକ୍ଷା, ବଞ୍ଚାଅ ପ୍ରତୀକ୍ଷା, ବଞ୍ଚାଅ ମତେ।
ଦେଖନ୍ତୁ ସାନ ବାପା, ଆପଣଙ୍କ ପୁତୁରାଙ୍କ ଅବସ୍ଥା କଣ ହେଲାଣି ଦେଖନ୍ତୁ। ଦୟା କରନ୍ତୁ ସାନ ବାପା, ମତେ କିଛି ଟଙ୍କା ଦିଅନ୍ତୁ ସାନ ବାପା, ମତେ କିଛି ଟଙ୍କା ଦିଅନ୍ତୁ।
ଆରେ, ପୁଣି ମତେ ଟଙ୍କା ମାଗିଲୁ? କେତେ ଥର ମନା କଲି ଗୋଟାଏ ଟଙ୍କା ଦେଇପାରିବିନି।
ସାନ ବାପା, ମୁଁ ଆପଣଙ୍କୁ ସବୁ ଟଙ୍କା ସୁଝିଦେବି, ଯେମିତି ହେଲେ ବି ସୁଝିଦେବି। ଯୋଉଠି ହେଲେ ମତେ ଟଙ୍କା ଦିଅନ୍ତୁ ସାନ ବାପା, ମତେ ଟଙ୍କା ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, କିଛି ଟଙ୍କା ଦିଅନ୍ତୁ।
ଠିକ ଅଛି, ତୋ ପାଇଁ ଟଙ୍କା ଯୋଗାଡ଼ କରିବାର ଗୋଟାଏ ବାଟ ଅଛି। ଚାଲ, ବର୍ତ୍ତମାନ ମୁଁ ତୋତେ ନେଇ ବେଶ୍ୟାଳୟରେ ବିକ୍ରି କରିଦେବି। ହଁ।
କଣ କହିଲ ତୁମେ? ଘରର କୁଳ ବୋହୂଟାକୁ ତମେ ବିକିଦବ?
ଆରେ, ତାକୁ ବିକ୍ରି ନ କଲେ ତା ସ୍ୱାମୀର ଟ୍ରିଟମେଣ୍ଟ ହବା ପାଇଁ ଟଙ୍କା ଆସିବ କୋଉଠୁ?
ତମ ଟ୍ରିଟମେଣ୍ଟ ପାଇଁ ପରେଶ ଟଙ୍କା ଆଣିଥିଲା କୋଉଠୁ? ସେ ଯେମିତି ତା ଘର ଦ୍ୱାର ସବୁ ବିକ୍ରି କରିଦେଇଥିଲା, ତାର ଏ ବିପଦରେ ତମେ ତମ ଘର ଦ୍ୱାର ସବୁ ବିକ୍ରି କରିଦବ।
ବାସ୍ ବାସ୍ ଭାନୁମତି, ବାସ୍। ସେ ଭଲ ହବା ପାଇଁ ମୋ ଘର ଦ୍ୱାର ସବୁ ବିକ୍ରି କରିଦେବି? ଅସମ୍ଭବ। କୌଣସି ପରିସ୍ଥିତିରେ ତା ପାଇଁ ଗୋଟିଏ ଟଙ୍କା ବି ଦେଇପାରିବିନି।
ମୁଁ କିନ୍ତୁ ତାକୁ ଟଙ୍କା ଦେବି। ଅପେକ୍ଷା କରିବ, ମୁଁ ଟଙ୍କା ନେଇ ଆସୁଛି।
ତମେ ଟଙ୍କା ଦବ?
ହଁ, ମୁଁ ଟଙ୍କା ଦେବି ମୁଁ।
ଭାନୁମତି, ଭଲ ହବନି କହୁଛି, ମୋ କଥା ଶୁଣ ଭାନୁମତି।
ପ୍ରତୀକ୍ଷା, ତମେ ବି ସାନ ମାକୁ ମନା କରିଦିଅ। କାହିଁକି ସେ ଟଙ୍କା ଯୋଗାଡ଼ କରିବେ? କଣ ପାଇଁ ସେ ଟଙ୍କା ଯୋଗାଡ଼ କରିବେ? ତମେ କଣ ଭାବୁଛ, ଯେତେ ଟଙ୍କା ଯୋଗାଡ଼ କଲେ ବି ମୁଁ ଆଉ ବଞ୍ଚିବି?
କିଛି ହବନି ତମର ସାନ ବାପା। ସାନ ବାପା, ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ଏଇ, ତୋର କିଛି ଦେଖିବା ଦରକାର ନାହିଁ। ଆଉ ତୁ ଯଦି ତା ଯନ୍ତ୍ରଣା ଦେଖି ନ ପାରୁଛୁ, ତାହେଲେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତା ପାଟିରେ ଆଣି ଟିକେ ବିଷ ଦେଇଦେ।
ସାନ ବାପା, ସାନ ବାପା, କଥା ଶୁଣନ୍ତୁ ସାନ ବାପା।
ପାରିବନି, ପାରିବନି ପ୍ରତୀକ୍ଷା। ଯେତେ ଚେଷ୍ଟା କଲେ ବି ତମେ ମତେ ଆଉ ବଞ୍ଚେଇ ପାରିବନି।
କିଛି ହବନି ତମର।
ମୋର ସାନ ବାପାଙ୍କ କଥା ରାଜି ହେଇ ମୋ ପାଟିରେ ଟିକେ ବିଷ ଦେଇଦିଅ।
ନାଇଁ, ମୁଁ ଥିବା ଯାଏ ତମର କିଛି ଭୋଗ ଦେବିନି। ମୋ ହାତର ଶଙ୍ଖା କହୁଛି, ମୋ ମଥାର ସିନ୍ଦୁର କହୁଛି, ତମ ଆୟୁଷ ଆହୁରି ଅନେକ ଦିନ ବାକି ଅଛି।
ଭୁଲ କହୁଛ ତମେ। ମତେ ଲାଗୁଛି ଆଜି ହିଁ ମୋର ଶେଷ ଦିନ।
ନାଇଁ, ପରେଶ।
রসগোল্লা, আমি কলকাতার রসগোল্লা, আমি কলকাতার রসগোল্লা।
ଗେଡା ଷଣ୍ଢ, ତମ ରସଗୋଲା କଲିକତାରେ ପ୍ରସିଦ୍ଧ ନୁହଁରେ। ତମ କଲିକତାରେ ପ୍ରସିଦ୍ଧ ହଉଛି ସୋନାଗାଛି। ଅବଶ୍ୟ ସୋନାଗାଛି ପରି ପବିତ୍ର ଜାଗା ସାରା ପୃଥିବୀରେ କୋଉଠି ନାହିଁ।
ତୁ ମାନছে তো?
ମାନছে।
ওইটা পবিত্র জায়গা।
ଖାଲି ସୋନାଗାଛି ନୁହଁ ତ, ତମର ଗୋଟେ ପୋଲ ଅଛି। କଣ ସେ ପୋଲ?
ହାଉଡ଼ା।
ସେ ହାଉଡ଼ା ବ୍ରିଜ ସୋନାଗାଛି ବ୍ୟତୀତ ତମର ଆଉ ଅଛି କଣ?
আছে।
କଣ?
ମା କାଳୀ।
ମା କାଲି ଏଠୁ ଯାଇକିରି ତମ ଭଳିଆ ମହିଷାସୁରକୁ ବଧ କରୁଛନ୍ତି। ହେଲା, ତମର ମା କାଲି ମୁଁ ମାନୁଛି। ତମର ମା କାଲି ହେଲେ ଆମର ମହାପ୍ରଭୁ ଲିଙ୍ଗରାଜ। ବୁଝିଲେ ବେ?
তোমার লিঙ্গরাজ?
କହିଲି ବା।
তোমার লিঙ্গরাজ ହେଲେ আমার জগন্নাথ।
ଆଉ ଥରେ କୁହ ତ।
আমার জগন্নাথ।
ସେଲା ବାଙ୍ଗାଲି, ଆଉ ଥରେ କହିଲ।
এ আমার জগন্নাথ।
ଜଗନ୍ନାଥ।
জগন্নাথ আমার, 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 আমার।
ଛେଡ଼ା ନା ନା, ତୁମର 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 ଯୋଗଣିକିଆ ଚନ୍ଦା ବଙ୍ଗାଳୀ ଚିହ୍ନିଛୁ ମତେ, ଆହୁରି ଯେତିକି ଅଛି ପୁରା ଚାଲିଛି।
ଚାଞ୍ଚି ଦବ ସିଏ, ବୁଝିଲୁ ନା?
ଜଗନ୍ନାଥ ଓଡ଼ିଶା ମାନଙ୍କର
ছিল আগে জগন্নাথ উড়িয়া ମାନଙ୍କର ছিল, এখনই নেই। ହେଲେ এখনই জগন্নাথ দেখো দীঘাতে বসে আছে।
ବୁଢା ବଙ୍ଗାଳୀ, ଆଉ ଥରେ ଜଗନ୍ନାଥ ତମର ବୋଲି କହିଲେ ମୋଠୁ ଅଭଦ୍ର ଆଉ କେହି ହେବେନି।
ସାରା ଦୁନିଆ ଜାଣିଛି ଜଗତର ନାଥ ଜଗନ୍ନାଥ ହଉଛନ୍ତି ଆମ ପୁରୀରେ।
হ্যাঁ, আরে জগন্নাথ আগে পুরীতে ছিল, হেলে এখনই জগন্নাথ পুরীতে নাই। জগন্নাথ যাই দেখো দীঘাতে বসে আছে।
ହଁ ହଁ ହଁ, ମଉସା ଇଆଡ଼େ ଅନା।
ମଉସା କହିଲା କିନ୍ତୁ ମାଡ।
ପାଠୁଆ ପୁରା ଶୁଣୁ ମାଗଣା ତ ମୁଁ ତ ଦିଦି ଦୀଘା ସିନା ଜଗନ୍ନାଥ ମନ୍ଦିର କରିଦେଇଛନ୍ତି, ହେଲେ ଜଗନ୍ନାଥ ସେଠି ନାହାନ୍ତି, ଜଗନ୍ନାଥ ପୁରୀରେ ଅଛନ୍ତି।
ছিলেন। জগন্নাথ আগে পুরীতে ছিলেন, তারপরে ছতিয়া, এখন যাই দেখো জগন্নাথ সম্পূর্ণভাবে দীঘাতে বসে আছেন।
ଯୋଗଣିକିଆ ବଙ୍ଗାଳୀ, ଆପରେ କହିବୁ ଦୀଘାରୁ ଜଗନ୍ନାଥ କଲିକତା ପଳେଇଲେ ତ ମୁଣ୍ଡ ଛେଚି ଶୁଖ।
ও দিদি, গালাগালি করছে কেন? গালাগালি করছে কেন? শোনো, তুমি যদি এমনি আমাকে গালাগালি করবো, আমাকে দিদি বলে দেবো আলু টল তো বন্ধ করে দেবো, কলকাতা পটল বন্ধ করে দেবো, তুমি দেখে
କିଛି ଅସୁବିଧା ନାହିଁ, ପୋଟଳ ବନ୍ଦ କରିଦେଲେ ଆମେ କୁନ୍ଦୁରି ଖାଇବୁ।
କଦଳୀ ଖାଇବୁ।
কুন্দুরি খাবে তো? এই শোনো, তুমি যে ঠাকুর পূজা করতে গেন্দু ফুল, এই যে কলকাতায় আসছে, গেন্দু ফুল বন্ধ করে দেবো, তুমি আর ঠাকুর পূজা করতে পারবো না।
ଆମେ ଗେଣ୍ଡୁ ଫୁଲ ବନ୍ଦ କଲେ ଆମେ ଲମ୍ବା ଫୁଲରେ ପୂଜା କରିବୁ।
লম্বা ফুল?
ଦୁତରା ଫୁଲ ତମ ଏରିଆରେ ନାହିଁ।
ঠিক আছে, তুমি দুতরা ফুলতে পূজা করো, আমার কিছু আপত্তি নেই। ହେଲେ তুমি উড়িয়া এই যে সিনেমা করছো, আমার বাঙালি হিরোইন কিনে, আমার বাঙালি হিরোইনকে আর ছাড়বো না, তুমি আর উড়িয়া সিনেমা করতে পারবো না।
ତମ ବଙ୍ଗାଳୀ ହିରୋଇନ ନ ଆଇଲେ ଆମେ ରୁଷିଆରୁ ହିରୋଇନ ଆଣିବୁ।
ରୁଷିଆ হলে চলবে না।
ଏ ତେଲ।
এই শোন, তুমি উড়িয়া যে চিৎকার করছো, সুভাষচন্দ্র বোস আমার।
ତମ ଗାଁ
আরে না, সুভাষচন্দ্র বোস বাঙালি, ও বাঙালি এই জন্ম, ও বাঙালি, বাঙালি, বাঙালি।
ଏ ଶଳା, ଏ, ମୁଁ ତୃତୀୟ ଶ୍ରେଣୀରେ ପାଠ ପଢିଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଘର ହେଲା ଆମ କଟକରେ।
এই মিথ্যা কথা কেন বলছে রে? তুই বইতে লেখা আছে, পড়ে আছে। আরে শোন, সুভাষচন্দ্র বোস টাইটেলটা দেখ।
କଣ?
আরে টাইটেলটা কি দে?
ବୋଷ।
বোস, বোস মানে বঙ্গালী। হ্যাঁ, বলছে উড়িয়া। আরে ও বাঙালি, বাঙালি, বাঙালি।
ଏଇଟା ମାଡୁଆ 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 ମାଡ଼ ନ ଖାଇଲେ ତା ମୁଣ୍ଡ ଶାନ୍ତି ହବ।
ଗୋଟେ କାମ କରିବା, ରଡ ତୋତେ ମାରିଦବା।
ଯୋଗଣିକିଆ, ଆପରେ କହିବୁ ନବୀନ ପଟ୍ଟନାୟକ ତମ କଲିକତାରେ ଜନ୍ମ।
না না, ওইটা বলবো না। আরে নবীন পট্টনায়ক উড়িষ্যায় জন্ম, ও উড়িষ্যায় মুখ্যমন্ত্রী ছিল, হেলে এখনই নেই। হেলে আমার মমতা দিদি, মমতা ব্যানার্জি ওয়েস্ট বেঙ্গলের মুখ্যমন্ত্রী ছিল, এখনই আছে, ভবিষ্যৎ দেখবে ওই থাকবে।
ଏ ସାଲା ଗେଡା ଛଣ୍ଡୁ, ତୋର ପାଟିକି ମୁଁ ଦାମ୍ପଣରେ ସିଲେଇ କରିଦେବି। ଏ ଏ ଏ ଏ, ଏଠି କୁଆଡ଼େ ଆଇଛୁ? ଏଠି ତୋର କାମ କର, କାମ କର।
তোমার মালিক কাছে আছে, ডাকো ডাকো, তোমার মালিককে ডাকো, তারপরে জানবো আমি কে। হ্যাঁ, নাচ করছো, গান করছো, পালিয়ে যাচ্ছ।
ପାଲେ ପାଲେଜି ପାଲେଜି କଣ ହଉଛି ବା? ପାଲେଜି କଣ?
পালিয়ে যাচ্ছে কেন?
ପାଲେଇ ଯାଉଛ ନା ଆଉ କଣ ବା?
ଏଠିକି ଆସ। First time, who are you?
ମୁଁ କି ଆପଣ ଜାଣିନାହାନ୍ତି?
ନା, ଜାଣିନି।
ଆପଣଙ୍କ ବାବାଙ୍କ ବିଷୟରେ କିଛି ବି କହିନାହାନ୍ତି?
ନା, କିଛି କହିନାହାନ୍ତି।
ଗୋଟେ ଆସିବ ବୋଲି ଜଣେଇ ବି ନାହାନ୍ତି?
ନା, ଜଣେଇନାହାନ୍ତି।
ଆପଣଙ୍କ ବାବାଙ୍କ ବନ୍ଧୁଙ୍କ ଝିଅ, ଆପଣଙ୍କ ଘରର ଅତିଥି, ଆଉ ଅତିଥିଙ୍କ ହାତ ଧରି ଆପଣ ତ ଟାଣି ଟାଣି ଘର ଭିତରକୁ ନେଇଯିବା କଥା ନା?
ଘର ଭିତରକୁ ଯାଅ, ମୋ ସାନ ଭଉଣୀ ଅଛି।
ଆପଣଙ୍କ ସାନ ଭଉଣୀ ତ ପାରାଲିସିସ୍, ସେ ନିଜେ ଠିଆ ହେଇପାରନ୍ତିନି, ସେ ମୋର କି ଟ୍ରିଟ୍ କରିବେ? ଆଉ ସବୁ ପରେ ଆପଣଙ୍କୁ ଦେଖି ସାରିବା ପରେ।
କାମନାର ବିନାଶ ଦୁଃଖର ବିନାଶ।
ଭୁଲ କଥା। ଗୌତମ ବୁଦ୍ଧଙ୍କ ଏ ବାଣୀ ବଦଳି ଗଲାଣି। କାମନାର ବିକାଶରେ ଦୁଃଖର ବିନାଶ।
Stop it, stop it! ଏଠି ଅଣନିଶ୍ୱାସ ହେଇଯାଉଛି।
ଆରେ, ଆପଣ ଏତେ ରାଗୁଛନ୍ତି କାହିଁକି? କାମନାର ବିନାଶରେ ଦୁଃଖର ବିନାଶ କହି ନାରୀକି ଆପଣ ଏତେ ଘୃଣା କରୁଛନ୍ତି କଣ ପାଇଁ?
ମୁଁ ଆପଣଙ୍କର କୌଣସି ପ୍ରଶ୍ନ ଉତ୍ତର ଦେବାକୁ ରାଜି ନୁହେଁ।
କାହିଁକି ଦେଇପାରିବେନି? ଆଜିକା ଦୁନିଆରେ ନାରୀ ବିନା ପୁରୁଷ କିଛି ବି କରିପାରେନି। କଥାରେ ଅଛି, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ।
ଆଚ୍ଛା, ଅଟଳ ବିହାରୀ ବାଜପେୟୀ, ତାଙ୍କର କେତେଟା ସ୍ତ୍ରୀ ଥିଲେ? ତାଙ୍କ ସଫଳତା ପଛରେ କୋଉ ନାରୀର ହାତ ଅଛି? ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବ୍ଦୁଲ କଲାମ, ତାଙ୍କର କେତେଟା ସ୍ତ୍ରୀ ଥିଲେ? ତାଙ୍କ ସଫଳତା ପଛରେ କୋଉ ନାରୀର ହାତ ଅଛି? ନା, ଏସବୁ ବାଜେ କଥା ବନ୍ଦ କରି ଘର ଭିତରକୁ ଯାଅ। ମୁଁ ସର୍ଭେଣ୍ଟକୁ କଲ୍ କରୁଛି, ସେ ତମକୁ ଟ୍ରିଟ୍ କରିବ।
କଣ କହିଲେ? ସାର୍ ପାଇଁ ମୋ ଟ୍ରିଟ୍ କରିବେ? ନହେଲେ ଫେରି ଯାଉଛି ମୁଁ।
ନାଇଁ, ତମେ ଏଠୁ ଚାଲିଗଲେ ବାବା ମତେ ଖରାପ ଭାବିବେ।
ଫେରିବାର ଚାନ୍ସ ନାହିଁ, ଯାଉଛି ମୁଁ।
ଶୁଣ, ତମେ ଏଇଠି ରହିବ।
ବି ରହିପାରିବିନି। ଆପଣ ଯେମିତି ଗୋଟେ ମତେ ଗାଳି ଦେଇଛନ୍ତି, ଏ ଭଳି ଗୋଟେ ସେକେଣ୍ଡ ବି ରହିପାରିବିନି। ଯାଉଛି ମୁଁ, ଯାଉଛି।
Hello, hello.
ମନ ମୋହିବାକୁ ସେ ମନ ମୋହିନୀ, କାମନା ନଥାଏ ଆଜି ସେ କାମିନୀ। ସ୍ୱାମୀର ଆୟୁଷ ପାଇଁ ଜୀବନକୁ ବଳି ଦେଇ, ସ୍ୱାମୀର ଆୟୁଷ ପାଇଁ ଜୀବନକୁ ବଳି ଦେଇ, ବାଧ୍ୟ ଦେଇ ସଜେଇ ସୀତା ଅଭିସାରିକା। ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା।
କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ଆରେ, କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ଦେଖ, ଏସବୁ କିଛି ବି ଠିକ ହଉନି। ଭଲରେ ଭଲରେ କୁହ, କିଏ ତମେ? ସତ କୁହ, କିଏ ତମେ? ଶକ୍ତି, ତମେ ଏଠି?
ଶକ୍ତି ବିଷୟ ପ୍ରଶ୍ନ ଶୀତଲକୁ ପଚାରୁଛି। ଶୀତଲ ଏଠି କାହିଁକି? ଅନେକ ଦିନ ଦେଖିନଥିଲି, ସମସ୍ତଙ୍କୁ ପଚାରିଥିଲି, କେହି ମତେ ତମ
କମଳ ହଉ ଜୀବନଟା ଜଳୁ ସାଥୀ ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା।
ଆରେ ଶନିଦେବ, ତାକୁ ଏମିତି କେତେ ସମୟ ପିଠିରେ ପକେଇ ବୁଲେଇବ?
ଜୀବନ ସାରା ବୁଲେଇବି। ବଞ୍ଚିଥିବା ପର୍ଯ୍ୟନ୍ତ ତମସାକୁ ମୋଠୁ ଗୋଟେ ମୁହୂର୍ତ୍ତ ବି ଅଲଗା କରିବିନି। ବାବା, କଥାରେ ପରା ଅଛି, ସ୍ତ୍ରୀର ଅନ୍ୟ ନାମ ହଉଛି ଅର୍ଦ୍ଧାଙ୍ଗିନୀ ବୋଲି। ଏ ତମସା ହଉଛି ମୋ ଅଙ୍ଗରୁ ଅଧେ। ହେଲେ ଆଜି ମୁଁ ସମସ୍ତଙ୍କୁ କହିଦଉଛି, ତମସାକୁ ଆଉ ଆଜି ପରଠୁ କେହି ବି ହ୍ୱିଲ୍ ଚେୟାରରେ ଦେଖିପାରିବେନି। ମୋ ଜୀବନ ଥିବା ପର୍ଯ୍ୟନ୍ତ ତମସାକୁ ମୋ ପିଠିରେ ମୁଁ ଏମିତି ନାଉ କରିକି ବୁଲେଇବି।
ବାବୁ, ଆଜି ତ ମୋ ଚାକିରି ଛୁଟି। ମୁଁ ତ ଚାକିରି କରିଥିଲି ତମସା ଦିଦିଙ୍କ ପାଇଁ। ତମସା ଦିଦିଙ୍କୁ ମୁଁ ନିଜେ ହ୍ୱିଲ୍ ଚେୟାରରେ ବସିକି ବୁଲଉଥିଲି। ସେ କାମ ତ ଆମ ଜ୍ୱାଇଁ ବାବୁ କରୁଛନ୍ତି। ଆଉ ବାକି ରହିଲା ତାଙ୍କୁ ଗାଧେଇ ଦେବା, ତାଙ୍କୁ ଡ୍ରେସ୍ ଚେଞ୍ଜ କରିବା, ତାଙ୍କୁ ମେଡିସିନ ଖୁଆଇବା, ସେ କାମ ତ ଆମ ଜ୍ୱାଇଁ ବାବୁକୁ ସାନ ଭଉଣୀ କରୁଛନ୍ତି। ମୋର ଆଉ ଆବଶ୍ୟକ କଣ ଯେ?
ଆରେ, ଆବଶ୍ୟକତା ଅଛି। ନଣନ୍ଦ ସିନା ଭାଉଜକୁ ଭଲ ପାଇ ତାର ସବୁ ସେବା କରୁଛି। ଏଇଟା କଣ ସବୁଦିନ ପାଇଁ ଠିକ ହେବ?
ବାବୁ, ମୁଁ ଏ ଦୁନିଆରେ ଏତେ ମଣିଷ ଦେଖିଛି, ହେଲେ ଆମ ଜ୍ୱାଇଁ ବାବୁ ଆଉ ତାଙ୍କ ସାନ ଭଉଣୀଙ୍କ ପରି ମଣିଷ ଏ ଦୁନିଆରେ ମୁଁ କୋଉଠି
ଦେଖନ୍ତୁ ଆଜ୍ଞା, ଏତେ।
ପ୍ରଶଂସା କରନ୍ତୁ।
ଆଜ୍ଞା କାହିଁ କହୁଛ?
ଭାଉଜ, ତମେ?
ଏ ସଜନା, ମୁଁ ତ ମନା କରିଥିଲି ପୁରା ହୁଇଲ୍ ଚେୟାର ନେଇକି ଆସିବା ପାଇଁ, ହେଲେ ତୁ ମୋ ପଛେ ପଛେ ହୁଇଲ୍ ଚେୟାର ନେଇକି ପଳେଇ ଆସିଲୁ। ତୁ ତ ଭାଇକି ଦୁର୍ବଳ ବୋଲି ଭାବୁଛୁ ନା କଣ? ଏମିତି ଏମିତି ତ ଭାଉଜକୁ ପିଠିରେ ନାଉ କରିକି ଜୀବନ ସାରା ବୁଲେଇବି।
ଇସି, ଆଉ ହୁଇଲ୍ ଚେୟାର ଆବଶ୍ୟକ କଣ ଯେ? ଆମ ଜ୍ୱାଇଁ ବାବୁ ତ ନିଜେ ହଉଛନ୍ତି ଗୋଟେ ହୁଇଲ୍ ଚେୟାର।
ଯାହା ହଉ, ଏତେ ଦିନ ପରେ ବାପ ଝିଅଙ୍କ ଦୁଃଖ ଦୂର ହେଇଗଲା। ଆରେ, ବାହାଘର ପୂର୍ବରୁ ଯୋଉ ଗୁରୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ଥିଲା, ଆଜି ମୋ ଜ୍ୱାଇଁ ମୋ ପାଇଁ ହାଲକା କରିଦେଲେ। ତେଣୁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
আমি ବି ଆଜି ବହୁତ খুশি। তুমি একটা কাজ করো, সবাই খুশি বলো। আজ রাতি সঙ্গে সঙ্গে বসে একটু চা খাবো।
ମୁଁ ବି ଯାବ। ଆମ ଜ୍ୱାଇଁ ବାବୁ କେତେବେଳେ ଖାଇଲେ ହବ ଦେଖିବା।
ଏ ଓଲା ଭାଇ।
ଭାଇ, ଭାଇ, ତମେ ଏ କଣ କଲ ଭାଇ?
ତମେ କାଇଁ ଭାଇ ଭାଇ ହଉଛୁ? ଆମ ଅଣ୍ଟା କଣ ହେଲାଣି, କେତେ ତ ଟେକି ଧରି ଚାଲିପାରୁଛୁ ନା? ମୋ ନିଶ୍ୱାସ କାଟ ହେଇଗଲାଣି।
ଭାଇ।
କମ ଓଜନ ହେଇଛି ନା କଣ? ପାଖାପାଖି 1 କୁଇଣ୍ଟାଲ 21 କିଲୋ ଖଣ୍ଡ ହବ। ବିନା ପ୍ରୋଟିନ ଆକୁ ଜମା ଟେକା ଟେକି କରିବନି। ମୁଁ ଗୋଟେ ଆଣିଛି ମାଛ।
ହେ ଭାଇ, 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 ମୁଁ ବି ଟିକେ ପିଇବି।
କଣ ହେଲା?
ମୁଁ ଟିକେ ପିଇବି।
କାହିଁକି ପିଇବୁ? ମୁଁ ସିନା ତାକୁ ଟେକୁଛି ବୋଲି ପିଇବି, ତୁ କାହାକୁ ଟେକା ଟେକି କରୁଛୁ ବୋଲି ପିଇବୁ?
ଏ ନା ନା, ଏଇଟା ତମେ ଭଲ କଥା ନୁହଁ। ମତେ ଦିଅ, ମୁଁ ବି ପିଇବି। ଚାଲ।
କଣ କରିବୁ ମତେ? କଣ କରିବୁ? ଏ ଯା ମ।
ତମେ ମାନେ ମଦ ପିଉଛ ନା?
ଆରେ ନାଇଁ ନାଇଁ, ଏଇଟା ମଦ ନୁହଁ, ଇଏ ତ
ରହିଯା। ଇଏ କେବେ ଜାଣିଲା ଏସବୁ ମଦ? ଜାଣିତା ନାହିଁ କିଛି କଥା।
ହଁ, ତମେ ମାନେ ମଦ ପିଉଛ।
ଏ ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ। ଆମେ ମଦ ପିଉଛୁ ବୋଲି ତମେ କେମିତି ଜାଣିଲ?
ଆହୁରି ବି ଜାଣି ସାରିଛି, ଏ ତମ ସାନ ଭଉଣୀ ନୁହେଁ, ଇଏ ତମ ସ୍ତ୍ରୀ।
ଆରେ ନାଇଁ ନାଇଁ, ମୁଁ ତାଙ୍କ ସ୍ତ୍ରୀ କେମିତି ହେବି ଯେ? ତାଙ୍କ ସ୍ତ୍ରୀ ତ ତମେ। ସେ ମୋ ଭାଇ ଆଉ ମୁଁ ତାଙ୍କ ଭଉଣୀ। ଭାଇ।
ଭାଇ ନୁହଁ, ତୁ ମୋ ଭାଇଟା ବୋଲି ସେଟା ତୃତୀୟ ନୟନରେ ସବୁ ଦେଖି ସାରିଛି। ତୁ ତାକୁ ଯେତେ ବୁଝେଇଲେ, ଯେତେ କହିଲେ ବି ସେ ଜମା ଶୁଣିବନି। ଏ ସ୍ତ୍ରୀ, ସ୍ତ୍ରୀ, ଆକ୍ଚୁଆଲି ତମେ ଯାହା କହିଲ ସବୁ ସତ କହିଲ। ଆମେ ଟିକେ ଟିକେ ମାଲ ମାରୁଥିଲୁ। ଆଉ ଇଏ ମୋ ସ୍ତ୍ରୀ, ମୁଁ ହଉଛି ୟା ସ୍ୱାମୀ। ତ ସ୍ତ୍ରୀ, ତମେ ତ କାହିଁ ପଚାରୁନ ମୁଁ କାହିଁକି ମଦ ପିଉଥିଲି? ଆରେ ତମେ କଣ ପଚାରିବ? ମୁଁ କହୁଛି ଶୁଣ। ତମ ପରି ସରୀସୃପ ପ୍ରାଣୀର ସ୍ୱାମୀ ହେଇ ମୁଁ ଆଜି ମଦ ପିଉଛି। ଆରେ ମୁଁ ବୋଲି ଖାଲି ମଦ ପିଉଛି, ମୋ ଜାଗାରେ ଆଉ କିଏ ହେଇଥିଲେ ସେ ତମକୁ ଦାନାଦାର ଖାଇସାରନ୍ତା। ଆଉ ବାକି ରହିଲା ଇଏ କେମିତି ମୋ ସ୍ତ୍ରୀ ହେଲା, ଏଇଆ ତ। ତା ଛଡ଼ା ଗୋଟେ ପୁରୁଷ ପାଖରେ ସତସତିକା ସ୍ତ୍ରୀ ଗୋଟେ ନ ରହିଲେ ସେ ପୁରୁଷ କଣ ବଞ୍ଚି ପାରିବ? ଆରେ ପଚାର, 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 ଏ ପୁରୁଷ ସମାଜର ସବୁ ପୁରୁଷମାନଙ୍କୁ ପଚାର, ସେମାନେ କହିବେ ସ୍ତ୍ରୀ ବିନା ତାଙ୍କ ଦେହରେ କେତେ ସମୟ ଜୀବନ ରହିବ।
ତାହେଲେ କାହିଁକି ତମେ ମୋ ସହିତ ଏମିତି ଛଳନା କରୁଥିଲ? ପ୍ରତାରଣାର ବିଷକୁ ପିଆଇ, ଏ ମେଞ୍ଚେ ନାରୀ ଲୋକକୁ ଶୀତଳର ନାଁ କହି କାହିଁକି ତମେ ମୋ ମଥାରେ ପିଠେଇ ଦଉଥିଲ?
ଦେବି, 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 ତୋର ସବୁ ପ୍ରଶ୍ନର ଉତ୍ତର ଦେବି, ହେଲେ ଏ ପ୍ରଶ୍ନର ଉତ୍ତର ମୁଁ ଏବେ ଦେଇପାରିବି। ଆଗ ମୋ ସର୍ତ୍ତ ପୂରଣ ହେଇସାରୁ, ତାପରେ ଦେବି।
ତମ ସ୍ୱାର୍ଥଟା ଏଇ ଅଛି, ଆମ ଘରର ଧନ ସମ୍ପତ୍ତି।
ଆରେ ବାह, ପ୍ରଶ୍ନ ତୋ ପାଖରେ, ଉତ୍ତର ବି ତୋରି ପାଖରେ।
ଯା, ମୁଁ ଯେତେ ଚେଷ୍ଟା କଲି ମୁଁ ସଉତୁଣୀ ବୋଲି ନ ଜାଣୁ, ହେଲେ ଆପେ ଆପେ ଜାଣିଗଲା। ଏ, ତୋ ସଉତୁଣୀ କେବେ ସଉତୁଣୀର ସୁଖ ଶାନ୍ତି ଚାହେଁ ନା ମୁଁ ତୋର ଚାହିଁବି? ମୁଁ ତ ତତେ ଆଜି
ଦେଖ, ତମେ ମତେ ସଉତୁଣୀ ବୋଲି ଭାବନି। ମୁଁ କେବେ ବି ତମ ସଉତୁଣୀ ହେଇପାରିବିନି। ଶନିଦେବଙ୍କ ସ୍ତ୍ରୀ ତ କେବଳ ତମେ। ତମ ଅଧିକାରକୁ ମୁଁ କଣ ଏ ଜନ୍ମରେ କେବେ ଭାଗ ବାଣ୍ଟି ପାରିବି? ଏ ମିଛରେ ମିଛରେ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ନାଇଛି, କେବଳ ମୋ ବାବାଙ୍କୁ ଟିକେ ଶାନ୍ତିରେ ବଞ୍ଚେଇ ରଖିବା ପାଇଁ। ମୋ ବାବାଙ୍କ ଖୁସି ପାଇଁ ସାରା ଜୀବନ ମୁଁ ଶନିଦେବଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବି। କେବେ କୌଣସି ଅଧିକାର ମୁଁ ଦାବି କରିବିନି।
ଏ ଅଧିକାର କଥା ଭୁଲିଯାଅ। ତଥା ହେଇସାରିଲେଣି। ମତେ ତମ ପ୍ରପର୍ଟିରୁ ସେୟାର ଦରକାର। ପ୍ରଥମେ ସେୟାର ତୋ ନାଁକୁ, ତାପରେ ମୋ ନାଁ, ତାପରେ ସବୁଦିନ ପାଇଁ ତୁ ଏ ଦୁନିଆରୁ ଆଉ ଗୋଟେ ଦୁନିଆ।
ତମର ଯାହା ଇଚ୍ଛା ସେଇଆ ହିଁ ହବ। ମୁଁ କେବେ କିଛି ପ୍ରତିବାଦ କରିବିନି। କେବଳ ଗୋଟାଏ କଥା ଅନୁରୋଧ କରିବି, ମୋ ବାବାଙ୍କ ଆଖିରେ କେହି କେବେ ବି ଲୁହ ଦବନି। ତାକୁ ବାଧିଲା ଭଳିଆ କଥା କେହି କେବେ ବି କହିବନି।
ଠିକ ଅଛି, ଠିକ ଅଛି, ଆମେ ତୋ କଥା ନିଶ୍ଚୟ ରଖିବୁ। କିନ୍ତୁ ତୁ ବି ଆମର ଗୋଟେ କଥା ମନେ ରଖ, ଆମେ ସ୍ୱାମୀ ସ୍ତ୍ରୀ ବୋଲି ଏ ଘରେ ଯେମିତି କେହି ବି ନ ଜାଣନ୍ତି।
କଥା ଦଉଛି, କଥା ଦଉଛି, ମୁଁ କେବେ କାହାକୁ କିଛି ବି କହିବିନି। ଦୟାକରି ମତେ ଟିକେ ହ୍ୱିଲ ଚେୟାରରେ ବସେଇ ଦିଅ।
କାଇଁ, ଦୟା ମାୟାର ପ୍ରଶ୍ନ ଉଠୁନି। ହ୍ୱିଲଚେୟାର ତୁ ତୋ ପାଖରେ ଆମେ ଆଣି ପହଞ୍ଚେଇ ଦେବୁ। ହେଲେ ହ୍ୱିଲଚେୟାରରେ କେମିତି ବସିବୁ, ସେ କାମଟା ହଉଛି ତୋର।
ମତେ ଟିକେ ହ୍ୱିଲ ଚେୟାରରେ ବସେଇ ଦିଅ।
ପଙ୍ଗୁ ହେଲେ ବି ସେ ପାହାଡ଼ ଲଙ୍ଘିବ, ଜୀବନ ଲଢ଼େଇ ଲଢୁଛି ଲଢ଼ିବ। ସଉତୁଣୀ ସାଜୁ ଭାଗ୍ୟ ସିନ୍ଦୁରକୁ କରୁ ଭାଗ, ପ୍ରତାରଣା ଦେଉ ପଛେ ସୁହାଗ ଶଙ୍ଖ। ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା।
ଛାଡ଼ ମତେ, ଛାଡ଼। ଛି ଛି ଛି, ଏତେ ନୀଚ ତମେ, ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ତମ ଉଦ୍ଦେଶ୍ୟ ଜାଣି ସାରିଲା ପରେ ମୁଁ କହିବି, ତମେ ଏଠିକି ପାପ କରିବାକୁ ଆସିଛ। ତମେ ଗୋଟେ ମହାପାପୀ। ତମେ କୋଉ ପୁଣ୍ୟବତୀ ଝିଅ ନୁହେଁ। ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ ପ୍ରଷ୍ଟିଚ୍ୟୁଟ। ବାବାଙ୍କ ଶ୍ରାଦ୍ଧ ବାର୍ଷିକ ପରେ ଘରୁ ଚାଲିଯିବା ପାଇଁ ବାବା ପ୍ରତିଶ୍ରୁତି ଦେଇଥିଲି, ହେଲେ ସେ ପ୍ରତିଶ୍ରୁତି ଆଜି ପାଣିର ଗାର ପାଲଟି ଯାଇଛି। କେବଳ ତମରି ପାଇଁ, କେବଳ ତମରି ପାଇଁ ଘର ଛାଡ଼ି ଚାଲିଯିବି। ଏବେ ଚାଲିଯିବ, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ପ୍ରେମ ତ ଏମିତି ପୁଣ୍ୟମୟ ପାପ, ସନ୍ନ୍ୟାସୀ ହେଲେ ବି ଭାଙ୍ଗି ଦିଏ ତପ। କୋଉଠି ପାପ କି ପୁଣ୍ୟ ମାନେ ନା କିଛି ବନ୍ଧନ, କୋଉଠି ପାପ କି ପୁଣ୍ୟ ମାନେ ନା କିଛି ବନ୍ଧନ, ପତି ଖୁସି ପାଇଁ ସାଜେ ରଙ୍ଗ ନାୟିକା। ତଥାପି ସେ ପତିବ୍ରତା, ତଥାପି ସେ ପତିବ୍ରତା।
କଣ ହଉଛି, କଣ ହଉଛି ଏସବୁ? ଏଁ? ଏ ଘର ଭିତରେ ବସି ଗୀତ ଗାଇକି ନାଚୁଛ, କିଏ ତମେ? ଏଁ?
ମଣିଷ, ମଣିଷ।
ଏଁ? ଏମିତି କଣ କଥାବାର୍ତ୍ତା କରୁଛ, କିଏ?
ମୁଁ ତ କିଛି ଭୁଲ କଥାବାର୍ତ୍ତା କରୁନି। ଆପଣ ପଚାରିଲେ କିଏ, ମୁଁ କହିଲି ମଣିଷ। ଆପଣ ଯଦି ପଚାରିଥାନ୍ତେ ମୋ ନାଁଟା କଣ, ମୁଁ କହିଥାନ୍ତି ଶନିଦେବ, ସର୍ଟରେ ଶନି, ଗାଁରେ ସମସ୍ତେ ସନେଇ ସନେଇ ଡାକନ୍ତି। ଆପଣଙ୍କର ମୋର ଯଦି ଚୁମ୍ବକୀୟ ଶକ୍ତିରେ ଗୋଟେ କ'ଣ ହେଇସାରିଲାଣି, ଆପଣ ମତେ ସନେଇ ବୋଲି।
ହେଁ? ଅଭଦ୍ର ସାଙ୍ଗରେ ମୁଁ କଣ କଥା ହେବି?
ମୁଁ ଅଭଦ୍ର ବୋଲି ଆପଣ କେମିତି ଜାଣିଲେ ଟିକେ କହିବେ କି? ହଁ, ମୁଁ ଯଦି ଅଭଦ୍ର ନ ହେଇଥାନ୍ତି, ଘରର ବୋହୂ ପ୍ରତୀକ୍ଷା କଣ 5 ଦିନ ପାଇଁ ବୁକିଂ କରିବାକୁ ହେଇଥାନ୍ତି?
ଓ ବାବୁ, କୋଉ ପ୍ରତୀକ୍ଷା କଥା କହୁଛ?
ଏ ଘରର ବୋହୂ ପ୍ରତୀକ୍ଷା କଥା କହୁଛି ତ, ପ୍ରତୀକ୍ଷା ତମର କଣ ଗୋଟେ?
ମୁଁ ପଚାରୁଛି, ତୁ କିଏ?
ଏଇ ଦେଖିଲ, ଏ ମୁଁ ଅଭଦ୍ର ବୋଲି ତମକୁ ଆପଣ ବୋଲି ନ କହିକି ତମେ ବୋଲି କହିଲି। ହେଲେ ତମେ ତ ମତେ ତୁ ବୋଲି କହିସାରିଲଣି, ତମେ ତ ମୋଠୁ ବଡ ହବ।
ବାହାର ବାହାର ଏକ।
ବାହାର ରୁହ ମ। ତା ପାଖକୁ ଆସିଛି, ତା ସହିତ ମତେ ଦେଖା ହେଇନି, ମୋର କଥା ହେଇନି। ତମେ ଯେତେ ଚିଲେଇ ଚିଲେଇ କହିଲେ କଣ ମୋଠୁ ଚାଲିଯିବି? ଓ, ତମ ଘରକୁ ଅତିଥି ମାନେ ଆଇଲେ ତମେ ତାହେଲେ ଏମିତି ଠିଆରେ ଠିଆରେ ଚର୍ଚ୍ଚା କର ନୁହଁ? ଆ ସତରେ ଅଭଦ୍ର ଗୁଡା।
ଭଲରେ ପଚାରୁଛି, ତୁ ଏଠୁ ଯିବୁ ନା ନାହିଁ?
ପ୍ରତୀକ୍ଷାକୁ ଡାକିଲେ ପଳେଇବି।
ଡାକି ପାରିବିନି କି ତା ସହିତ ଦେଖା ଦେଇପାରିବନି।
ହଁ, ଏ ବଡ ଆଶ୍ଚର୍ଯ୍ୟ ଲୋକ ଇଏ। ହେଁ? ଏ ମୋ ବୋହୂକୁ ଦେଖା କରିବା ପାଇଁ ତମର କି ଅଧିକାର ଅଛି?
ଆ ସମସ୍ତଙ୍କର ଅଧିକାର ଅଛି, ମୋ ବେଳୁ କାହିଁକି ନାହିଁ?
କଥା କହିବାର ସୀମା ଟପି ଯାଉଛ। ଭଲରେ କହୁଛି, ଏଠୁ ଚୁପଚାପ ଚାଲିଯାଅ, ତା ନହେଲେ ପୋଲିସ କି ଫୋନ କରିବା ପାଇଁ ବାଧ୍ୟ ହେବି।
ଆଜ୍ଞା, ଆପଣ କାହିଁ ପୋଲିସ ଫୋନ କରିବେ କହିଲେ? ମୁଁ ପୋଲିସ ଫୋନ କରିଦଉଛି, ରହୁନାହାନ୍ତି। କାହିଁକିନା ମୁଁ ଯୋଉ ଲାଇନରେ କାମ କରୁଛି, ପ୍ରତୀକ୍ଷା ମଧ୍ୟ ସେଇ ଲାଇନରେ କାମ କରୁଛି।
ଆଚ୍ଛା, ଠିକ ଅଛି। ତାହେଲେ ସିଧା ସିଧା କହିଲେ, ପ୍ରତୀକ୍ଷା କୋଉଠି କଣ କଣ ସବୁ କରୁଛି କହିଲେ।
କହିବି, ଶୁଣିବ ତ?
ହଁ, କହ।
ତାହେଲେ ଶୁଣ, ପ୍ରତୀକ୍ଷା ହଉଛି ସହରର ଗୋଟେ ନମ୍ବର ୱାନ୍ କଳାକାର। ତାର ଯୋଉ ସୁନ୍ଦରିଆ ଦେହ, ତାକୁ
ଏ, ଏ, ପରେଶ!
ମାରିକି ତ ମୁହଁ ଫଟାଇଦେବି, ଜାଣିଛୁ ଭାଇ? ତୋ ତଣ୍ଟିକି ଧରୁଛୁ ଆସି ଭାଇ। ଭାଇ, ତିରିଟା। ମାରିକି ମୁଁ
ତାହେଲେ ଆଜି ମାରିଦେବି ଆକୁ।
ଚିରିଦେବୁ।
ଆଉ କେତେ ଭୁଲ କରିବୁ? ବାବା, ପ୍ରତୀକ୍ଷା ଭିତରେ ଯାହା ସବୁ କହିଛି, ଏଟାକୁ ଛାଡ଼ିବିନି। ଆଉ ତଣ୍ଟି ଚିପି ଆକୁ ମୁଁ ଶେଷ କରିଦେବି।
ନାଇଁ ପରେଶ, ନାଇଁ, ତୋର କିଛି କରିବା ଦରକାର ନାହିଁ। ତୁ ସେ ଚୁପଚାପ ଠିଆ ହ, ତା ବିଚାର ମୁଁ କରିବି। ହଁ, ତୋର କିଛି କରିବା ଦରକାର ନାହିଁ। ଏ, ଯୋଉ ପ୍ରତୀକ୍ଷାକୁ ତୁ ବାରବଧୂ ବୋଲି କହୁଛୁ, ତୋର ମନେ ରଖିବା ଉଚିତ, ସେ ପ୍ରତୀକ୍ଷା ହଉଛି ମୋ ଘରର କୁଳବଧୂ। ମୋ କୁଳବଧୂ ନା ତୁ ଏତେ ବଡ କଥା କହିବା ପାଇଁ ସାହସ କରିପାରିଲୁ କେମିତି?
ଆରେ, ସମସ୍ତେ ଯୋଉ କଥା କହୁଛନ୍ତି, ମୁଁ ତ ସେଇ କଥା କହିଲି। ପ୍ରତୀକ୍ଷା ଗୋଟାଏ ପତିତା।
ସେ ପତିତା ନୁହଁ, ପତିବ୍ରତା। ମୁଁ ତା ପତି, ମୁଁ ତା ସ୍ୱାମୀ। ମୋ ସ୍ତ୍ରୀ ବିଷୟରେ ଏ ଦୁନିଆରେ ମୋଠୁ ଅଧିକା କେହି ବି ଜାଣିନାହାନ୍ତି।
ମୁଁ ଯଦି କହିବି ମୁଁ ଅଧିକା ଜାଣିଛି, ତ ମୋ ସ୍ତ୍ରୀ ଡାକୁନା, ସିଏ କହିବ।
ଡାକିବା ଦରକାର ନାହିଁ, ମୁଁ କେବଳ ପ୍ରମାଣ ଚାହେଁ।
ପ୍ରମାଣ ଛତୁଟା ଗୋଟେ ଆଣି ଦେବି।
ପ୍ରମାଣ ଦେବାକୁ ତୁ ବାଧ୍ୟ।
ତାହେଲେ
ବାସ୍ ବାସ୍, ମୁଁ ବି ଠିକ ସେୟା ଚାହେଁ। ରହ, ମୁଁ ବି ଠିକ ସେୟା ଚାହୁଁ। ଏ, ତୁ ବର୍ତ୍ତମାନ ପ୍ରତୀକ୍ଷା କଳଙ୍କିତ କାହାଣୀର ପ୍ରମାଣ ଦେବୁ।
ଦେବି।
ଦେ, ଆଗେ ପ୍ରମାଣ ଦେ।
ନା ନା, ତମେ ପ୍ରମାଣ ଦେଖିବ, ତମେ ଖୁସି ହବ, ମୁଁ କଣ କରିବି?
ହେଁ?
ମୁଁ ଚୁଡ଼ା।
କଣ କଣ?
ଆଉ ମୋର କିଛି ନାହିଁ, ଗୋଟେ ଛୋଟିଆ କଣ୍ଡିସନ ଅଛି।
କଣ୍ଡିସନ?
କଣ୍ଡିସନ ମାନେ 4-5 ଦିନ ପାଇଁ ପ୍ରତୀକ୍ଷା ଦେଇପାରିବ?
ଏତେ କଥା କଣ ଗପୁଛୁ? ଆଗେ ପ୍ରମାଣ ଦେ, ପ୍ରମାଣ ଦେ ଆଗେ। ରହ, ତୁ ରହ। ଦେଖା।
ଭାଇଙ୍କର କଣ ଲୋ ବିପି ଥିଲା କି? ପଡ଼ିଗଲେ କଣ?
ପରେଶ! ପରେଶ, ତମେ ଏତେ ତଳେ ଶୋଇଛ କଣ? ପରେଶ, ପରେଶ, ଉଠ। ସିଆଡ଼େ କୁଆଡ଼େ ଚାଲିଗଲ ଅଛି? ମନା କଣ ଥାଳି ପରେ ଏଇଠି ଅଛି। ତମେ ମତେ ଏମିତି ଚାହିଁଛ କଣ? ଆଜି କଣ ତମେ ଜାଣିଛ ଟି? ଆଜି ହଉଛି ସାବିତ୍ରୀ ବ୍ରତ। ଏଇଟା ମୋର ପ୍ରଥମ ବ୍ରତ ନୁହଁ। ଗତ ବର୍ଷ ଏଇ ଦିନରେ ଆମେ କେତେ ଯେ ମଜା କରୁଥିଲେ। ତମେ ପୁଣି ସିଆଡ଼େ ଚାଲିଗଲ। ମୁଁ ବୁଝିପାରୁନି, ତମେ ମୋ ଉପରେ ରାଗିଛ ନା ଅଭିମାନ କରିଛ? ଏ ଶୁଣ, ଆଜି ହଉଛି ମୋ ସ୍ପେଶାଲ ଡେ। ଆଜି ରାଗ ଅଭିମାନ କିଛି ଚଳିବନି। ମୋ ମନ ଯାହା ବାଛିବ ସେଇଆ କରିବି। ଆସ, ଆରେ ଆସ।
ମୋର ଆଉ ଟିକେ ବି ଇଚ୍ଛା ନାହିଁ।
ଚୁପ୍ କର କହୁଛି। ବହୁତ ବଡ଼ ବଡ଼ କଥା କହୁଛୁ। ମୋ ବୋହୂ ଯଦି ନଥାନ୍ତା, ଅନେକ ଆଗରୁ ତୁ ଏ ଦୁନିଆରେ ନଥାନ୍ତୁ।
ଓ ଭଲ ହେଇଥାନ୍ତା, ଖୁବ ଭଲ ହେଇଥାନ୍ତା। ଏ ଦୁନିଆ ବି ମତେ ଆଉ ଭଲ ଲାଗୁନି।